ମଣିଷ ଜୀବନ ଗଣିତ ଖାତାରେ କେବେ 100 କେବେ ଶୂନ। ଏ ମଣିଷ କାହିଁ କରେ ଅଭିମାନ, ଏ ମଣିଷ କାହିଁ କରେ ଅଭିମାନ। ଯୋଉଠୁ ଆସିଛୁ ଆମେ ସେଇଠିକି ଯିବୁ, ତୋଉଡ଼ା ଅଢ଼େଇ ଦିନରେ ବନ୍ଧୁ, ତୋଉଡ଼ା ଅଢ଼େଇ ଦିନ। ମନ ଗଣ୍ଠିଲିରେ ଗଣ୍ଠି ଧନ କରି ଜପୁଥାରେ ତାର ନାମ, ମନ ଗଣ୍ଠିଲିରେ ଗଣ୍ଠି ଧନ କରି ଜପୁଥାରେ ତାର ନାମ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଅନେକ ଜନ୍ମ ତପ ବଳେ ମଣିଷ ଜନ୍ମ ମହୀତଳେ। ମଣିଷ ଜୀବନର ଲାଭ ଯେ କରେ ଗୋବିନ୍ଦର ଭାବ। ଏ ଶ୍ରୋତା ବନ୍ଧୁ, ଯଦି ମଣିଷ ବୁଝିଛି ଗୋବିନ୍ଦ ଭାବରେ ଲାଭ, ଏଇ ଦେଖନ୍ତୁ ସମସ୍ତେ, ଏଇ ଦେଖନ୍ତୁ କେମିତି କାନ୍ଦି କାନ୍ଦି ବାପ ଝିଅ ଯାଉଛନ୍ତି। ବାପ କାନ୍ଦୁଛି ଆଜ୍ଞା, ଲୁଟି ଯାଉଛି ଗାଁ ଦାଣ୍ଡରେ। କେତେ କାକୁତି ମିନତି ହେଉଛି ସେ, କାନ୍ଧରେ ତାର ଛିଡ଼ି ପଡ଼ିଛି ପାହାଡ଼। କାହିଁକି ଜାଣିଛନ୍ତି? ଆଜି ତାଙ୍କ ଘର ନିଲାମ ହେବ, ଝିଅକୁ ସାହୁକାର ନେଇଯିବ। ହେ ଜଗା, ଆଜି ପରୀକ୍ଷାର ବେଳ। ହଁ, ଆଜି ପରୀକ୍ଷାର ବେଳ। ବାପଟି କାନ୍ଦି କାନ୍ଦି ଭଗବାନଙ୍କୁ ଡାକୁଛି ଆଉ କହୁଛି, ମୁଁ ଆଉ ସହିପାରିବିନି, ମୁଁ ଆଉ ସହିପାରୁନି।
ବାପଟି କାନ୍ଦି କାନ୍ଦି କହୁଛି, ଦରକାର ନାହିଁ ମୋର ଏ ସଂସାର, ଦରକାର ନାହିଁ ମୋର ଏ ମୋହମାୟା ଭରା ସଂସାର, ମୋତେ ନେଇଯାଅ। ମୋ ଜୀବନର ସଞ୍ଜ ବୁଡ଼ି ବୁଡ଼ି ଆସିଲାଣି, ଏ ବିପଦରୁ ମୋତେ ରକ୍ଷା କର, ନହେଲେ ମୋତେ ନେଇଯା, ମୋତେ ନେଇଯା ପ୍ରଭୁ, ମୋତେ ନେଇଯା। ଏଇ କାଳିଆ, ତୋ ଭୁଜ ବଢ଼େଇ ମୋତେ ନେଇଯା, ତୋ ବାହୁ ମେଲେଇ ମୋତେ ନେଇଯା, ତୋ ଭୁଜ ବଢ଼େଇ ମୋତେ ନେଇଯା, ତୋ ବାହୁ ମେଲେଇ ମୋତେ ତୋ ପାଖକୁ ନେଇଯା।
ଚୁକ୍ତି ଅନୁସାରେ ବନ୍ଧୁ ସାହୁକାର ଦୁଇଟି ପଥର ବେଗରେ ନେଇ ଆସିଛି। ଯଦି ଝିଅଟି ହାତରେ କଳା ପଥର ଧରିବ, ତାହେଲେ ସେ ଝିଅକୁ ନେଇଯିବ, ଛୋଟ ଝିଅଟିକୁ ସେ ନିଜେ ବାହା ହେଇଯିବ। ଆଉ ଯଦି ଧଳା ପଥର ଧରିବ, ତାହେଲେ ସେ ସାହୁକାରର ଋଣ ଛାଡ଼ ହୋଇଯିବ ଏବଂ ଝିଅକୁ ବି ଛାଡ଼ିଦେବ। ଏଇ ଦେଖନ୍ତୁ, ପୋଖରୀ ପାଖରେ ଗାଁ ଲୋକ ବି ସବୁ ରୁଣ୍ଡ ହୋଇଗଲେଣି। ସାମ୍ନାରେ ବେଗ୍ ରହିଛି, ବେଗ୍ ଭିତରେ ଦୁଇଟି ପଥର ଅଛି। ଝିଅଟି ଆସ୍ତେ ଆସ୍ତେ ବେଗ୍ ପାଖକୁ ଯାଉଛି ଆଉ କହୁଛି, ହେ ଝିଅଟି ଆକୁଳରେ କହୁଛି, ହେ ଜଗନ୍ନାଥ, ହେ ବ୍ରହ୍ମନାଥ, ହେ କଳାବାମନ, ହେ ଦୟାନିଧି, ହେ ଦୟାର ବାରିଧି, ହେ ବ୍ରହ୍ମଦାରୁ, ହେ ଯୁଗେ ଯୁଗେ ଜଗତର ନାଥ ଜଗନ୍ନାଥ, ମୋ ଭଳି ଦୁଃଖୀଙ୍କ ପାଇଁ ପଞ୍ଚମ ଦୁଆର ଖୋଲିଦିଅ ପ୍ରଭୁ, ମୋ ଭଳି ଦୁଃଖୀଙ୍କ ପାଇଁ ପଞ୍ଚମ ଦୁଆର ଖୋଲିଦିଅ। ଝିଅଟି ଆସ୍ତେ ଆସ୍ତେ ବେଗରେ ହାତ ପୂରେଇଲା। ଗୋଟିଏ ପଥର କାଢ଼ି ମୁଣ୍ଡ କ'ଣ ହେଇଗଲା ଯେ ସେ ପୋଖରୀ ହୁଡ଼ାରେ କଚାଡ଼ି ହୋଇ ପଡ଼ିଲା। ପଥରଟି ଯାଇ ପାଣିରେ ପଡ଼ିଲା। ସମସ୍ତେ ଆବାକ। ସମସ୍ତେ କହିଲେ, ଯଦି ଗୋଟିଏ ପଥର ପାଣିରେ ପଡ଼ିଲା, ଅନ୍ୟଟି ତ ନିଶ୍ଚିତ ବେଗରେ ଥିବ। ଅନ୍ୟଟି ବେଗରେ ବାହାର କଲାରୁ ସେଇଟା କଳା ପଥର ଥିଲା। ଝିଅଟି ଭଗବାନଙ୍କୁ ଡାକିଥିବାରୁ ତାର ଜିତ୍ ହେଲା। ସାହୁକାର ଆବାକ ହୋଇ ନିଜ ଜୀବନକୁ ଧିକ୍କାର କଲା। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ। ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସବୁ କାଢ଼ି ନେଇ ପଛେ ଆମ ବାପ ଝିଅଙ୍କୁ ଶ୍ରୀଚରଣରେ ଆଶ୍ରୟ ଦିଅ, ଆମକୁ ଆପଣାର କରିନିଅ ପ୍ରଭୁ, ଆମକୁ ଆପଣାର କରିନିଅ। ଏତେ ବଡ଼ ବିପଦରୁ ରକ୍ଷା ମିଳିବା ପରେ ବାଟରେ ବାପ ଝିଅ ଖୁସିରେ ଚାଲିଥାନ୍ତି। ବାପ ପଚାରିଲା, ଝିଅରେ, ତୋ ଦେହ ଭଲ ଅଛି ତ? ତୁ ଠିକ୍ସେ ଚାଲିପାରିବୁ ତ? ଝିଅଟି ହସି ହସି କହିଲା, ବାପା, ମୋର କିଛି ହୋଇନି ବା କିଛି ବି ହୋଇ ବି ନଥିଲା। ସେଇଟା ମୋର ଅଭିନୟ ଥିଲା ବାପା, ସେଇଟା ମୋର ଅଭିନୟ ଥିଲା। ମୁଁ ଆଗରୁ ଜାଣିଥିଲି ସେ ସତଟା କ'ଣ ହେଇଥିବ। ନିଶ୍ଚୟ ସେ ଶୈତାନଟା ବେଗରେ ଦୁଇଟି ପଥର ଏକା ପ୍ରକାରର ଆଣିଥିବ। ମୁଁ ସେଇଥିପାଇଁ ଅଭିନୟ କରି କଚାଡ଼ି ହୋଇ ପଡ଼ିଗଲି, ଯାହାକି ଗୋଟିଏ ପଥର ପୋଖରୀରେ ପଡ଼ିଗଲେ ଅନ୍ୟଟା ସେଇ ଭଲଟା ହିଁ ବାହାରିବ। ତେଣୁ ଝିଅଟିର ବୁଦ୍ଧି ବଳରେ ଝିଅ।